ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବେଳେବେଳେ ଇଚ୍ଛା ହୁଏ ଘରେ ଅଧିକ କ୍ଷୀର ଥିଲେ ଟିକେ ଛେନା ଛିଣ୍ଡେଇ ଦେଇକି କିଛି ଗୋଟେ ରେସିପି ବନେଇ ଦେବା ପାଇଁ। ସେହିପରି ମୋର ଆଜି ଗୋଟେ ଏମିତି ଇଚ୍ଛା ହେଇଥିଲା। ମୁଁ ଟିକେ କ୍ଷୀରଟାକୁ ଫୁଟେଇ ସାରିଲା ପରେ ଟିକେ ଭିନେଗାର ପକେଇକି ଦେଇଥିଲି। ଦେଖନ୍ତୁ, କ୍ଷୀରଟା କେମିତି ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି ଆଉ କେତେ ସୁନ୍ଦର ଭାବରେ। ଏ 2 ପ୍ୟାକେଟ୍ କ୍ଷୀରରେ ମୁଁ କରିଥିଲି, ବେଶୀ କ୍ଷୀର ନାହିଁ। ଦେଖନ୍ତୁ, ବଢ଼ିଆ ଛେନା ବି ବାହାରିଥିଲା। ତାକୁ ମୁଁ କରିସାରିଲା ପରେ ତାକୁ ଟିକେ ମାନେ ଟିକେ ଯେତେବେଳେ ଛାଣିଦେବେ, ତାକୁ ଛାଣିଦେଲେ ସେ ଯେଉଁ ଖଟା ଅଂଶଟା ଥାଏ ଆଉ ଲାଗିବନି, ତାର ପାଣି ପୁରା ଭଲ ଭାବରେ ଯେପରି ବାହାରିଯିବ। ଯଦି ଆପଣ ଚାହିଁବେ ତାକୁ ଟିକେ ପାଣି ଆଉ ଉପରେ ଦେଇପାରିବେ, କିନ୍ତୁ ମୁଁ ଦେଇନଥିଲି, ଠିକ୍ ଥିଲା। ତାପରେ ମସଲାଟା ପ୍ରିପେୟାର କରିଦେବା। ସେଥିପାଇଁ ଜିରା ଟିକେ ଦେଇଥିଲି, ଧନିଆ ପାଉଡ଼ର ଅଧା ଚାମଚଟେ ଦେଇଥିଲି। ଗୋଟା ଧନିଆ ଥିଲେ ବି ଆପଣ ଅଧା ଚାମଚ ଦେଇପାରିବେ। ତାପରେ ଅଦା, ରସୁଣ, ଡାଲଚିନି, କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଦେବେ। ଆଉ ପୋଦିନା ପତ୍ର ଟିକେ ଏମିତି ଅଳ୍ପ, ମାନେ ମୋର ତ ବଗିଚାରେ ଅଛି, ମୁଁ ଟିକେ ଖାଲି ଲଗେଇ ଦେଇଥିଲି ଅଳ୍ପ, ସେଇଥିରୁ ନେଇକି 2ଟା ପକାଇ ଦେଇଥିଲି। ଧନିଆ ପତ୍ର ଯଦି ଥିବ, ଧନିଆ ପତ୍ର ନ ବାଟିକି ଏଥିରେ ତା'ର ଯେଉଁ ଡାଙ୍ଗଟା ସେ ଏଇଟା ବି ପକାଇକି ଆପଣ ଏଥିରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏହିପରି ଭାବରେ ଚିକଣ କରି ବାଟିଦେବେ। ତାପରେ ଗୋଟେ କଢ଼େଇଟେ ବସେଇ ଦେଇଥିବେ। ତେଲ ଗରମ ହେଲା ପରେ ଜିରା ଟିକେ ପକାଇକି ଫୁଟେଇଦେବେ। ଜିରା ଫୁଟିଗଲା ପରେ ତେଜପତ୍ର 2ଟା ପକାଇଦେବେ। ଆଉ ପିଆଜକୁ ଛୋଟ ସାଇଜ୍ ହେଉ, ବଡ଼ ସାଇଜ୍ ହେଉ କି 4 ପିସ୍ ଭଳିଆ ହେଉ, ଯେପରି ଆପଣ କାଟିପାରିବେ, ସେମିତି କିଛି ନାହିଁ। ଟିକେ ଅଧା କଞ୍ଚା ଥିବ, ସେଇ ଷ୍ଟେଜ୍ରେ ଆପଣ ମସଲାଟା ପକାଇଦେବେ। ମସଲା ପକାଇକି ତାକୁ ଲଗାତାର ଭାବରେ ଭାଜି ଚାଲିବେ। ଯେତେବେଳେ ତା'ର ମସଲାର ଗନ୍ଧ ଦୂର ହେଇଯିବ, ସେତେବେଳେ ଆପଣ ଲୁଣ ହଳଦୀ ଦେବେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ କଷିଦେବେ। ସେତେବେଳେ ଚଣାଟାକୁ ଆପଣ ପୂର୍ବ ରାତିରୁ ତ ଭେଦେଇକି ରଖିଥିବେ, 5 ଘଣ୍ଟା ସିଝି ଯାଇଥିବ, ତାକୁ ପକାଇ ଦେଇକି ତାକୁ ଭଲ ଭାବରେ କଷିବେ। ସେ ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଇ ଷ୍ଟେଜ୍ରେ ଯାଇକି ଛେନାଟାକୁ ଦେବେ। ଛେନାଟାକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଭାଜି ଚାଲିବେ। ଯେତେବେଳେ ଛେନାରେ ବି ପାଣି ଅଂଶ ତ କିଛି ନଥାଏ, କିନ୍ତୁ ମସଲାଟା ଭଲ ଭାବରେ ଭାଜି ହେଇଥିବା ଦରକାର। ତାପରେ ଆପଣ ଛେନାଟା ଦେବେ। ତାପରେ ଟମାଟୋ ସସ୍ 2 ଚାମଚ ଦେବେ, ଗୋଲମରିଚ ଗୁଣ୍ଡ ଅଧା ଚାମଚଟେ ଦେବେ, ଆଉ ଚିକେନ୍ ମସଲା ହେଉ କି ମିଟ୍ ମସଲା ଯାହା ଥିବ ଆପଣ ଅଧା ଚାମଚଟେ ଦେବେ। ଦେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ସେସବୁ ଯେତେବେଳେ ଭଲ ଭାବରେ ମିଶିଯିବ, ଆପଣ ସେତେବେଳେ କାଜୁ 10-15ଟା କାଜୁକୁ ବାଟିକି ରଖିଥିବେ, ତାକୁ ଦେଇଦେବେ। ଦେଇ ଦେଇକି ତାକୁ ଟିକେ 2 ମିନିଟ୍ ଭଳିଆ କି 1 ମିନିଟ୍ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବେ। ଫୁଟି ସାରିଲା ପରେ ଧନିଆ ପତ୍ର କିଛି ପକାଇଦେବେ। ଫ୍ରେଶ୍ ଧନିଆ ପତ୍ର ମୁଁ ବି ଲଗେଇଛି, ସେଟା ତ ବହୁତ ଭଲ ବାସ୍ନା ଆସେ। ସେମିତି ସତରେ ଆପଣ ଏମିତି ରୁଟି ପରଟା ଯାହା ସାହାଯ୍ୟରେ ହଉ, ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ନିଶ୍ଚିତ ବହୁତ ଟେଷ୍ଟ ଲାଗିବ। ଆଉ ସମସ୍ତେ ହିଁ ଏଇ ରେସିପିକୁ ନିଶ୍ଚିତ ପସନ୍ଦ କରିବେ। ଆପଣ ନିଶ୍ଚିତ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଏକ ନୂଆ ରେସିପି ନେଇକି ଆସିବି। ନମସ୍କାର।